ସଭାପତି। ଆଜି ଧାରଣା ଦେବାର କାରଣ ହେଲା, ଗତ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମର ଶିକ୍ଷକମାନଙ୍କର ଦାବି ସରକାର ମୋଟେ ଶୁଣିନାହାନ୍ତି। ତେଣୁ ଆଜି ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକଜୁଟ ହେଇ ଆଜି ଆମେ ଆମର କାର୍ଯ୍ୟରୁ ଓହରି ଯାଇ ତାଲା ବନ୍ଦ କରିଛୁ। ଶିକ୍ଷାନୁଷ୍ଠାନ ଗୁଡ଼ିକ ଆମର କୋଟପାଡ଼ ବ୍ଲକର ଏବଂ ସାରା ରାଜ୍ୟର 314ଟି ବ୍ଲକ ଆଜି ତାଲା ବନ୍ଦ ରହିଛି।
କ'ଣ କ'ଣ ଦାବି ରହିଛି?
ଆମର ଦାବି ରହିଲା, ଆମର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ କଣ୍ଟ୍ରାଚୁଆଲ ଉଚ୍ଛେଦ କରିବା, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ଏବଂ ଏନ୍ପିଏସ୍ରୁ ଓପିଏସ୍ କରିବା ଏବଂ 4200 ଗ୍ରେଡ୍ ପେ ସାମିଲ କରିବା। ଆମେ ଚାହୁଁଛୁ, ଆଶା କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଜି ଆମର ଦାବି ଏବଂ ଆଜି ଗୁହାରି ଶୁଣିବେ ବୋଲି ଆମେ ଆଶା ରଖିଛୁ। ଯଦି ଆମର ସରକାର ଆଜି ଆମର ଦାବି ଗୁଡ଼ିକ ଶୁଣୁନାହାନ୍ତି ଏବଂ ଆମର ଦାବି ଗୁଡ଼ିକ ଯଦି ଶୁଣିବେ ନାହିଁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ଦିନ ହେଲାଣି, ଦୀର୍ଘ 9 ମାସ ହେଲାଣି ଆମେ ଷ୍ଟ୍ରାଇକ୍ କରି କରି ଆସୁଛୁ। ଭୁବନେଶ୍ୱର ଯାଇ ଯାଇ ଥକି ଗଲୁଣି। ତ ସରକାରଙ୍କୁ କହିବା ସତ୍ତ୍ୱେ ହେଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତ ଆମର ବହୁତ ଦିନର ଦାବି, ଆମର ଯଦି ପେଟ ଭୋକିଲା ରହିବ, ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ କେମିତି? ଆମେ ବି ଦୁଃଖ ପ୍ରକାଶ କରୁଛୁ। ଆଜି ପ୍ରାଥମିକ ଶିକ୍ଷା ଠପ୍ ହେଇଯାଇଛି, ଆମେ ସ୍କୁଲ ସବୁ ବନ୍ଦ କରୁଛୁ। ଆମର ମଧ୍ୟ ଆନ୍ତରିକତାରେ ବହୁତ ଗଭୀରତମ ଶୋକ ଅଛି, କିନ୍ତୁ ଆମେ ବି କ'ଣ କରିବୁ? ଆମ ପେଟ ଯେତେବେଳେ ଭୋକିଲା ଅଛି, ଆମେ କେମିତି ଯାଇକିନା ଚିତ୍ତ ମନରେ ଯାଇକିନା ଆମେ ପାଠ ପଢ଼େଇ ପାରିବୁ? ତ ସରକାରଙ୍କୁ ବହୁତ ଦିନ ଜଣାଇବା ସତ୍ତ୍ୱେ ମଧ୍ୟ ଆମର ମୁଖ୍ୟ ଯେଉଁ ତିନୋଟି ଦାବି ରହିଛି ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ, ବହୁତ ସେଇଟା କନିଷ୍ଠ ଶିକ୍ଷକ ଏବଂ ଏକ୍ସ କ୍ୟାଡର ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ, ଏବଂ ଦ୍ୱିତୀୟ ହେଉଛି ଆମର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେମିତି ଆମକୁ ପ୍ରଦାନ କରାଯାଉ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ 52,000କୁ ପ୍ରଦାନ କରାଗଲା, କିନ୍ତୁ ଆମମାନଙ୍କୁ କରାଗଲା ନାହିଁ। ତ ତୃତୀୟ ହେଉଛି ଆମର ଏନ୍ପିଏସ୍ରୁ ଓପିଏସ୍ ଏବଂ 4200 ଗ୍ରେଡ଼୍ ପେ। ଏଇ ଯେଉଁ ଦାବି ସରକାର ତଳ ଦିନରେ ତାଙ୍କର ଜନ୍ମଦିନରେ ଯେଉଁ ଘୋଷଣା କରିଥିଲେ, ଚୁକ୍ତିଭିତ୍ତିକ ପ୍ରଥା ଏଥର ଉଚ୍ଛେଦ ହେଲା ଓଡ଼ିଶାରୁ, କିନ୍ତୁ ଆମ ପାଖରେ କାର୍ଯ୍ୟକାରୀ ହେଲା ନାହିଁ। କାରଣ ପ୍ରଥମ ମୂଳଦୁଆ ହେଉଛନ୍ତି ଆମେ, ଫାଉଣ୍ଡେସନ୍ ଆମେ ତିଆରି କରୁଛୁ, କିନ୍ତୁ ଆମକୁ ବଞ୍ଚିତ କରିକି ଅନ୍ୟ ସବୁ ଡିପାର୍ଟମେଣ୍ଟକୁ ଦିଆଯାଉଛି। ତେଣୁକରି ଆମେ ଏହି ଧାରଣାରେ ଆଜି ଯୋଗଦାନ କରିଛୁ। ଆଜି 314 ବ୍ଲକ ଆମେ ସମସ୍ତ ସାମୂହିକ ଛୁଟିରେ ଯାଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବେ ନାହିଁ, ନିଶ୍ଚିତ ଭାବରେ ଆମେ ସେଇ ପର୍ଯ୍ୟନ୍ତ ଏହି ଧାରଣାରୁ ଉଠିବୁ ନାହିଁ।
ଯେଉଁଟା ଆମର ତିନିଟା ଦାବି ରହିଛି, ଏକ୍ସ କ୍ୟାଡର ରୁଲ୍, 4200 ଗ୍ରେଡ଼୍ pay ଆଉ ଠିକା ପ୍ରଥା ଉଚ୍ଛେଦ। ଆମେ ସମସ୍ତେ ଜାଣିଛୁ, ବହୁତ ଦିନ ଧରିକି ଏଇ ଦାବି ରହିଛି, ପୂରଣ କରି ହେଉନାହିଁ। ଆଉ ଆମେ ଭାବିଥିଲୁ ଯେଉଁ ସେପ୍ଟେମ୍ବର 5 ଆମର ଗୁରୁ ଦିବସ ଥିଲା, ରାଜ୍ୟ ସରକାର କିଛି ଗୋଟେ ଠିକ୍ କରିବେ, କିନ୍ତୁ ସେ କିଛି କଲେ ନାହିଁ। ତେଣୁ ଆମେ ଏଇ ଚରମ ପଦକ୍ଷେପ ଆଜି ନେଇଛୁ ଯେ ସବୁ ସ୍କୁଲରେ ତାଲା ବନ୍ଦ ହେଇଛି ଆଉ ଆମେ ସମସ୍ତେ ଏଠି ଧାରଣାରେ ବସିଛୁ। ଆଉ ଗୋଟେ କଥା, ଯେଉଁ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ ଆଉ ବିଶେଷ କରି କସ୍ତୁରବାରେ ଯେଉଁ ଅଛନ୍ତି ଆମର ହାଇ କ୍ୱାଲିଫାଏଡ଼ ଟିଚର ଯାକ, 12 ବର୍ଷ ହେଲା ସେମାନେ 5500 ଟଙ୍କା ଦରମାରେ ଅଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସେମାନଙ୍କର ବି ସରକାର ଚିନ୍ତା କରିବେ ବୋଲି ମୁଁ ଭାବୁଛି। ଆଉ ଏଇ ତିନିଟା ଦାବି ପୂରଣ ନହେଲେ, ଯେତେ ଦିନ ପର୍ଯ୍ୟନ୍ତ ପୂରଣ ହେଇନାହିଁ ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏଇଟା ଆମ
ବିଷୟବସ୍ତୁ ଏହା ହେଲା, ଆଜି ସାରା ଓଡ଼ିଶାରେ ଗୋଟେ ପିଅନଟେ ଚାକିରି କଲି, ରେଗୁଲାର ହେଇକି ଚାକିରି କରୁଛି, କିନ୍ତୁ ଟିଚରମାନଙ୍କୁ ଏହା ହେଲା, ଆଜି ସାରା ଓଡ଼ିଶାରେ ଗୋଟେ ପିଅନଟେ ଚାକିରି କଲି, ରେଗୁଲାର ହେଇକି ଚାକିରି କରୁଛି, କିନ୍ତୁ ଟିଚରମାନଙ୍କୁ କଣ୍ଟ୍ରାକ୍ଚୁଆଲ ଦିଆଯାଉଛି। ଆଠୁ ବିଡ଼ମ୍ବନାର ବିଷୟ କିଛି ହୋଇନଥାଇପାରେ। 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେମାନେ ଆମର ଦାବି କରିବା ପାଇଁ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲୁ, କିନ୍ତୁ ସରକାର ଟାଳଟୁଳ ଅବଲମ୍ବନ କରି ଆମକୁ ଫେରାଇ ଦେଇଥିଲେ। କଥା ଦେଇଥିଲେ, ଗୁରୁ ଦିବସ ଦିନ ଆମେ ଆପଣମାନଙ୍କର ଦାବି କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଦାବି ଆମର କିଛି କାର୍ଯ୍ୟକାରୀ ହେଲା ନାହିଁ, ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ସାରା ଓଡ଼ିଶାର 314 ବ୍ଲକରେ ତାଲା ପଡ଼ିଛି ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁଦିନ ଯାଇ ସରକାର ଆମର ଦାବିକୁ ମାନି ନିଅନ୍ତି। ପ୍ରଥମ ଦାବି ହେଲା ଯେଉଁ ପୁରୁଣା ପେନ୍ସନ୍କୁ ପୁଣି ଥରେ ଲାଗୁ କରିବା, 4200 ଗ୍ରେଡ଼୍ ପେ ଦେବା, ଏନ୍ପିଏସ୍ରୁ ଓପିଏସ୍କୁ ଆସିବା, ତା ସହିତ ଯେଉଁ ଏକ୍ସ କ୍ୟାଡର ଟିଚର ଏବଂ କ୍ୟାଡରଭୁକ୍ତ କରାଯାଉ। ଏହିସବୁ ହାସଲ ଯେତେ ଦିନ ପର୍ଯ୍ୟନ୍ତ ହେଇନି, ଆମେ ରାଜରାସ୍ତାରେ ରହିବୁ। ତାଲା ପଡ଼ିବ, ସ୍କୁଲରେ ପିଲା ଅବହେଳା ହେଇ ରହିବେ। ଆମେ ମାନୁଛୁ, ଦୁଃଖ ଲାଗୁଛି, କିନ୍ତୁ ଆମେ ଆଜି ଯେତେବେଳେ ଆମ ପେଟ ଜଳୁଛି, ଆମେ ନିଶ୍ଚିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବିଷୟବସ୍ତୁ ଏହା ହେଲା।
ରାଜ୍ୟର ଶିକ୍ଷକ ସମାଜ ସେମାନଙ୍କର ନ୍ୟାଯ୍ୟ ଦାବି କେମିତି ପୂରଣ ହେବ, ସେଇଥିପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି।
କ'ଣ
ଦାବି ପୂରଣ ହେଉନି? ସରକାର ଚାହିଁଲେ ସେମାନଙ୍କର ଦାବି ପୂରଣ କରିପାରିବେ ସାର୍। ଆମେ ତ ଆଉ କ'ଣ କହିବୁ ଆମେ।
ନାଇଁ, ଛାତ୍ରଛାତ୍ରୀମାନେ ବହୁତ ହଇରାଣ ବି ହେଇଯିବେ ସାର୍। ପଢ଼ାପଢ଼ି ଯେଉଁ କରିବା ପାଇଁ ପିଲାମାନେ ଆସୁଛନ୍ତି ପ୍ରତ୍ୟେକ ଦିନ ସ୍କୁଲ, ଯଦି କ୍ଲୋଜ୍ ହେଇକିନା ରହିବ, ପିଲାମାନଙ୍କର ବହୁତ କ୍ଷତି ହେଇଯିବ, ବୁଝିଲେ କି? ତେଣୁକରି ଏଇଟା ସରକାର ଯାହା ନିଷ୍ପତ୍ତି ନେବେ ସେଇଟା ଉପରେ ନିର୍ଭର କରିବାକୁ ପଡ଼ିବ। ଆଉ ଯାହା ସେ ଡିସିସନ୍ ଦେବେ, ସେଇ ଅନୁସାରେ କାମ କରିବାକୁ ପଡ଼ିବ ସାର୍। କିନ୍ତୁ ପିଲାମାନେ ବହୁତ ହଇରାଣ ହେଇଯିବେ।